ମୁଁ ପୁରା ଦେଖିଛି ଯେ କିଭଳି ଭାବରେ ରାତାରାତି ରାସ୍ତା ହେଇଛି ଗାଁରେ, କିଭଳି ଭାବରେ ମାନେ ଲୋକମାନଙ୍କୁ ପଲିଥିନ୍ ଦିଆହେଇଛି। ଟଙ୍କା ତ ଜାଣିଛନ୍ତି ଆପଣ, ଖୋଲମ ଖୋଲା ଟଙ୍କା ବଣ୍ଟା ହେଲା।
ଭୋଟର କ'ଣ ଏତେ ଏଇଭଳି ଭାବେ ଏତେ ଶୀଘ୍ର ପ୍ରଭାବିତ ଏମିତି ହେଉଛନ୍ତି ଆପଣ କହୁଛନ୍ତି?
ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭବ ରହିଲା ଏଇ ନିର୍ବାଚନରେ। ଆଗ ନିର୍ବାଚନରେ ଗୁଡ଼ାଏ।
ଠିକ୍ ଅଛି, ବାଇ ଇଲେକ୍ସନ ଗୁଡ଼ିକ ଆମେ ଦେଖିଛୁ ଯେ ଯେଉଁ ରାଜ୍ୟରେ କୁହନ୍ତୁ ନା କାହିଁକି ଶାସକ ଦଳର ପ୍ରଭାବ, ପତିଆରା ଏବଂ ପୁରା ସଂଗଠନ ସେଠି ଲାଗିଯିବା ଇଏ ସ୍ୱାଭାବିକ କଥା ଏବଂ ଓଡ଼ିଶାର ତ ତାର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ ଲଗାତାର ଦେଖି ଆସୁଛୁ। ପ୍ରଫୁଲ୍ଲ ମାଝୀ ଆମ ସହିତ କିଛି ସମୟ ତଳେ ଥିଲେ ଏବଂ 2006ର ତଳସରା ବାଇ ଇଲେକ୍ସନ କଥା କହୁଥିଲେ। ସେ ସମୟରେ ମଧ୍ୟ ବିଜେପି ବିଜେଡି ମେଣ୍ଟକୁ ଯେଉଁ ପ୍ରାର୍ଥୀ ଥିଲେ ତାଙ୍କୁ ସେ କିଭଳି ଭାବେ ହରେଇଥିଲେ। ଠିକ୍ ଅଛି, ତାଙ୍କ ଶ୍ୱଶୁର ଚାଲିଯାଇଥିଲେ, ସିମ୍ପାଥି ନିଶ୍ଚିତ ଭାବେ ଥିଲା, କିନ୍ତୁ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା ଯେ ସେ ସମୟର କଂଗ୍ରେସର ସଂଗଠନ, ଫାଇନାନ୍ସ, ମିଡ଼ିଆର ରୋଲ୍ ଏବଂ ନେତୃତ୍ୱ, ଜାନକୀବଲ୍ଲଭ ପଟ୍ଟନାୟକ ନେତୃତ୍ୱ, ଏସବୁ ମଧ୍ୟ ଅନେକ ମାତ୍ରାରେ କାମ କରିଥିଲା। ବର୍ତ୍ତମାନ ଏସବୁ ଧରାଶାୟୀ, କିଛି କାମ କରୁନାହିଁ।
ଦେଖନ୍ତୁ, ପ୍ରଫୁଲ୍ଲ ବାବୁ ଯେଉଁ କଥା କହିଛନ୍ତି କିଛି ଭୁଲ କଥା କହିନାହାନ୍ତି ଯେ ଗୋଟେ ନିର୍ବାଚନରେ ଯେଉଁ ଫ୍ୟାକ୍ଟର ଗୁଡ଼ିକ କାମ କରେ, ସେ ଫ୍ୟାକ୍ଟର ଗୁଡ଼ିକ କ'ଣ? ଗୋଟେ ଫ୍ୟାକ୍ଟର ହେଉଛି ଆପଣଙ୍କର ପଲିଟିକାଲ ନେରେଟିଭ୍। ଗୋଟେ ପଲିଟିକାଲ ନେରେଟିଭ୍ଟା ନେଇକି ଆପଣ କ'ଣ ଲୋକଙ୍କ ପାଖକୁ ଯାଇଛନ୍ତି, କ'ଣ ମୁଦ୍ଦାଟାକୁ ଇଫେକ୍ଟିଭଲି ପ୍ରଭାବୀ ଢଙ୍ଗରେ କ'ଣ ଉଠେଇ ପାରିଛନ୍ତି, ଏଇଟା ଗୋଟେ ଫ୍ୟାକ୍ଟର।
ନାରେଟିଭ୍ କ'ଣ କଂଗ୍ରେସ ବିକଳ୍ପ ନୁହେଁ ବୋଲି ଲୋକ ଭାବିଦେଲେ ନା କ'ଣ ଆପଣ?
ନେରେଟିଭଟା ଯେଉଁ ଢଙ୍ଗରେ ଆମେ ନେଇକି ଲୋକଙ୍କ ପାଖକୁ ଯିବା କଥା, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ବାଲେଶ୍ୱରରେ ଯେଉଁ ଦେଖିବେ ଯଦି ବିକାଶର ଯଦି ଆପଣ ଇଣ୍ଡେକ୍ସ ସବୁ ନେବେ, ସିଏ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ ବା ଆପଣଙ୍କର ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଦେଖିବେ ଯଦି କଂଗ୍ରେସର ଅବଦାନ ଯାହା ଥିଲା ନା ବିଜେପିର ଥିଲା ନା ବିଜେଡ଼ିର ଅଛି ଆଜି ଦିନରେ। କିନ୍ତୁ ସେଇ ଯେଉଁ ପଲିଟିକାଲ ନେରେଟିଭ୍ ଏକ, ଏଇଟାକୁ ଯେଉଁ ବିକାଶର ନେରେଟିଭ୍ ଯେଉଁ ନେଇକି ଯିବା କଥା, ଆମେ ଯେତିକି ଅଧିକ ସଂଖ୍ୟକ ଲୋକଙ୍କ ପାଖକୁ ପହଞ୍ଚିବା କଥା ସେଟା ପହଞ୍ଚି ପାରିଲୁ ନାହିଁ।
କାହିଁକି ପହଞ୍ଚି ପାରିଲେନି?
ସେ ଯାହା କଥା କହୁଥିଲେ ଆପଣ ଆଉ ଟିକେ ଆଗରୁ, ରାଧାମାଧବ କହୁଥିଲେ ଯେ ଏଇଟାକୁ ନେବା ପାଇଁ ହେଲେ you need a very effective organizational machinery. ଗୋଟେ ଅର୍ଗାନାଇଜେସନାଲ ମେସିନାରୀ ଦରକାର ଗୋଟେ। ଆମେ ଯେତେବେଳେ ଓହ୍ଲେଇଲୁ ନିର୍ବାଚନକୁ, ଆମର ଗୁଡ଼ାଏ ପଞ୍ଚାୟତରେ ଆମର ଲୋକ ନଥିଲେ। ଆକ୍ଚୁଆଲି ବାସ୍ତବରେ ମୁଁ ଟୁ ବି ଭେରି ଫ୍ରାଙ୍କ ଯେ ଗୁଡ଼ାଏ ଜାଗାରେ ଆମର ଯେଉଁ ଏଜେନ୍ସି ରହିବା କଥା, ସେ ଏଜେନ୍ସି ଗୁଡ଼ାଏ ଜାଗାରେ ନଥିଲେ। ତେଣୁ ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଯେ ଆପଣଙ୍କ ସଂଗଠନଟା କେମିତି ଅଛି ଗୋଟେ ନିର୍ବାଚନକୁ ଫେସ୍ କରିବା ପାଇଁ। ସଂଗଠନଙ୍କ ଦୃଷ୍ଟିରୁ ଦେଖିବାକୁ ଗଲେ ବିଗତ ଦିନମାନଙ୍କରେ ଯେଉଁ କଂଗ୍ରେସର ଯେଉଁ ଅଧପତନ ହେଇଛି, ତା ମଧ୍ୟ ଗୋଟେ ସାଙ୍ଗଠନିକ ଯେଉଁ ଭିତ୍ତିଭୂମି ଯେଉଁ କଥା, ଆଜି ଦିନରେ ଲୋକ ଅଛନ୍ତି କଂଗ୍ରେସ ସାଙ୍ଗରେ।
ନବଜ୍ୟୋତି ପଟ୍ଟନାୟକ କୋଭିଡ ଆକ୍ରାନ୍ତ ହେଲେ, ଇଲେକ୍ସନ କିଛି ଦିନ ପୂର୍ବରୁ ଚାଲି ଆସିଲେ, ତା ମଧ୍ୟ କୋଉଠି ନା କୋଉଠି ପ୍ରଭାବ ପକେଇଲା କି?
ଦେଖନ୍ତୁ, ଯେତେବେଳେ ଗୋଟେ କଥା କୋଭିଡ ଭଳି ଗୋଟେ ମହାମାରୀର କଥା, ଜୀବନର କଥା, ସେତେବେଳେ ସିଏ ଆସିବାଟା ସ୍ୱାଭାବିକ ଥିଲା।
ଯାହା ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଥିଲା।
ତାକୁ ଆପଣ ସ୍ୱାଭାବିକ ଥିଲା ଏବଂ ସିଏ ନ ରହିବା ଦ୍ୱାରା ନିଶ୍ଚିତ ଭାବରେ ବହୁତ ପ୍ରଭାବ ପକାଇଲା ଆମର ଯେଉଁ ସାଙ୍ଗଠନିକ କଥାଟା ଏବଂ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ କଥାଟା, ଯେଉଁଟା ଲାଷ୍ଟ ମୁମେଣ୍ଟରେ ଯେଉଁ ବୁଥ୍ ମ୍ୟାନେଜମେଣ୍ଟ କଥାଟା ମୁଁ କହୁଛି, ସେ ଯେତେବେଳେ ପଳେଇ ଆସିଲେ, ସେ ବୁଥ୍ ମ୍ୟାନେଜମେଣ୍ଟରେ ଗୁଡ଼ାଏ ଅସଙ୍ଗତି ଦେଖାଦେଲା ଏବଂ ତାକୁ ଆମେ ଠିକ୍ ଭାବରେ ମ୍ୟାନେଜ କରିପାରିଲୁ।
ଆସିବା ତ ନିଶ୍ଚୟ